ରାଜ୍ୟରେ 37 ଡିଗ୍ରୀ ଟପିଲା 20 ସହରର ତାପମାତ୍ରା। 38 ଡିଗ୍ରୀ ଉପରେ 8ଟି ସହରର ପାରଦ। 38.6 ଡିଗ୍ରୀ ସହିତ ତାଳଚେର ଏବଂ ସମ୍ବଲପୁର ସବୁଠୁ ଉତ୍ତପ୍ତ। ରାଜଧାନୀ ଭୁବନେଶ୍ୱରରେ ପାରା 38.5 ଡିଗ୍ରୀ। ପୁରୀ ବସ୍ଷ୍ଟାଣ୍ଡରୁ ଯାତ୍ରୀବାହୀ ବସ୍ ଚୋରି। ଗତକାଲି ଷ୍ଟାଣ୍ଡରେ ବସ୍ ରଖିଥିଲେ କଣ୍ଡକ୍ଟର, ଆଜି ସକାଳେ ମିଳିଲାନି। କୁମ୍ଭାରପଡ଼ା ଥାନାରେ ଏତଲା ପରେ ଛଇତନା ଛକରୁ ମିଳିଲା ଚୋରି ବସ୍। କିଏ କାହିଁକି କରିଥିଲା ବସ୍ ଚୋରି, କୁମ୍ଭାରପଡ଼ା ଥାନା ପୋଲିସ କରୁଛି ଛାନଭିନ। ବାଲେଶ୍ୱର ସଦର କଚେରୀରେ ମିଳୁନି ଛୋଟ ଦାମର ଷ୍ଟାମ୍ପ ପେପର। 2 ମାସ ଧରି ଲାଗି ରହିଛି ସମସ୍ୟା, ସବୁ ଦେଖି ଚୁପ୍ ରହିଛି ପ୍ରଶାସନ। କଳାବଜାରୀରେ ଚଢ଼ା ଦରରେ ମିଳୁଛି 5, 10 ଏବଂ 20 ଟଙ୍କିଆ ଷ୍ଟାମ୍ପ। କୋର୍ଟ କାଗଜପତ୍ର କରାଇବାରେ ସମସ୍ୟା ଭୋଗୁଛନ୍ତି ଲୋକେ। ବଢ଼ୁଛି ଖରା, ବଢ଼ିବାରେ ଲାଗିଛି ଖରାଦିନିଆ ଫଳ ତରଭୁଜର ଚାହିଦା। ଯାଜପୁରରେ ରାସ୍ତା କଡ଼ରେ ପସରା ମେଲିଛନ୍ତି ବ୍ୟବସାୟୀ। କୀଟନାଶକ ଯୁକ୍ତ ଥଣ୍ଡା ପାନୀୟ ଅପେକ୍ଷା ଲୋକଙ୍କ ପସନ୍ଦ ଭଳିକି ଭଳି ତରଭୁଜ। ଆସନ୍ତା 8ରେ ହୋଲି ଉତ୍ସବ। ତା ପୂର୍ବରୁ କଟକ ହିନ୍ଦୀ ପ୍ରଶିକ୍ଷଣ ସଂସ୍ଥାର ଛାତ୍ରଛାତ୍ରୀ ପାଳିଲେ ରଙ୍ଗ ବରସେ। ପରସ୍ପରକୁ ଅବିର ବୋଳି ନାଚ ଗୀତ ମାଧ୍ୟମରେ ହୋଲି ରଙ୍ଗରେ ରଙ୍ଗୀନ। କାନଭାସରେ ବଣ୍ଟାଗଲା ଆନନ୍ଦର ବାର୍ତ୍ତା।